ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି।
ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁଲାଇ ମାସ 14 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ, ସୌରସ୍ୱ ଆଷାଢ଼ ମାସ 30 ଦିନ, ଚାନ୍ଦ୍ରମତେ ଆଷାଢ଼ ଶୁକ୍ଳପକ୍ଷ ପଞ୍ଚମୀ କ୍ଷୟା ରାତ୍ରି 4 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 17 ମିନିଟ୍, ମିଥୁନ ଲଗ୍ନ 5 ଦଣ୍ଡ 4 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁ ଲଗ୍ନ 4 ଦଣ୍ଡ 51 ଲିତା ଗତେ ଅସ୍ତ। ଆଜି ସିଂହଚନ୍ଦ୍ର 60 ଦଣ୍ଡ। ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ରି 1 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ରାତ୍ରି 1 ଘଣ୍ଟା 58 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ। ଜନ୍ମିତ ଶିଶୁର ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ନରଗଣ। ନିଷିଦ୍ଧ ଖାଦ୍ୟ: ଆଜି ବେଲ ଭକ୍ଷଣ ନିଷେଧ ଅଟେ। ବେଲ ଖାଇଲେ ପିତ୍ତ ରୋଗ ହୁଏ। ଅମୃତ ଯୋଗ ଦିବା 7 ଘଣ୍ଟା 55 ମିନିଟ୍ ପରେ 11 ଘଣ୍ଟା 33 ମିନିଟ୍ ମଧ୍ୟେ ଏବଂ ଦିବା 2 ଘଣ୍ଟା ପରେ 4 ଘଣ୍ଟା 28 ମିନିଟ୍ ମଧ୍ୟେ। ଅସ୍ତରୁ ରାତ୍ରି 9 ଘଣ୍ଟା 38 ମିନିଟ୍ ମଧ୍ୟେ ଏବଂ ରାତ୍ରି 12 ଘଣ୍ଟା 9 ମିନିଟ୍ ପରେ 3 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। କାଳବେଳା ଦିବା 8 ଘଣ୍ଟା 37 ମିନିଟ୍ ପରେ 10 ଘଣ୍ଟା 43 ମିନିଟ୍ ମଧ୍ୟେ। ବାର ବେଳା ଦିବା 11 ଘଣ୍ଟା 54 ମିନିଟ୍ ପରେ 1 ଘଣ୍ଟା 32 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 2 ଘଣ୍ଟା 31 ମିନିଟ୍ ପରେ 3 ଘଣ୍ଟା 41 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଚତୁର୍ଥ ଭାଗ, ରାତ୍ରି ବେଳା ସପ୍ତମ ଭାଗ। ଆଜି କର୍କଟ ରାଶି ଓ ମକର ରାଶିର ଘାତ ଚନ୍ଦ୍ର। ଆଜିର ଘାତ ନକ୍ଷତ୍ର ଏବଂ ଘାତ ତିଥି ନାହିଁ ଏବଂ ଆଜି କର୍କଟ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଉତ୍ତମ ଦିନଟିଏ, ସମସ୍ତ ଦିଗରୁ ଶୁଭ ହେବ।
ଅର୍ଥ ଚିନ୍ତା ମନରୁ ଦୂରେଇ ଯିବ। ଶରୀର ସୁସ୍ଥ ରହିବ। ପରିବାରରେ ହସ ଖୁସି ଲାଗି ରହିବ। କୌଣସି ତୀର୍ଥସ୍ଥାନ ବା ମଠ ମନ୍ଦିର ବୁଲିବାକୁ ଯାଇପାରନ୍ତି। ସେଠାରେ ଅଧିକ ଖର୍ଚ୍ଚ କରି ପଛରେ ଅନୁତାପ କରିବେ। ଗୃହର ବାତାବରଣ ଆଜି ଖୁବ୍ ଭଲ ରହିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ବାଧାପ୍ରାପ୍ତ ଏବଂ ଚତୁର୍ଥ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ। ଏଣୁ ଆଜି ଦିନଟି ଭଗବାନଙ୍କର ଆଶୀର୍ବାଦ ବୋଲି ଧରି ନିଆଯିବ। ଏତେ ଅଶୁଭ ଥାଇ ମଧ୍ୟ କିଛି ହେବ ନାହିଁ। ଆଜି ଦିନଟି ପ୍ରଭୁଙ୍କ ଶରଣାପନ୍ନ ହୋଇ ଚଳିଲେ ଆପଣଙ୍କର ବହୁ ଶୁଭ ହେବ। ଶୁଭ ନହେଲେ ମଧ୍ୟ ଖରାପ ହେବ ନାହିଁ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ମାସ ଶେଷ ସମୟରେ ଅଶୁଭ କରିପାରିବ ନାହିଁ। ତୃତୀୟ ଚନ୍ଦ୍ର ବାଧାପ୍ରାପ୍ତ ଯୋଗୁଁ ଶୁଭ ଫଳ ମଧ୍ୟ ଦେଇପାରିବେ ନାହିଁ। ଏଣୁ ଆଜି ମିଥୁନ ରାଶିକୁ ମଧ୍ୟମ ଫଳ ମିଳିବ। ମନ ମିଜାଜ ଅସ୍ଥିର ହେବ ନାହିଁ। ଦୀର୍ଘ ଦିନର ଅଶୁଭତ୍ୱ ଧୀରେ ଧୀରେ ହଟିଯିବ। ପରମବ୍ରହ୍ମ ପରମାତ୍ମାଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦିଅନ୍ତୁ। ମନରେ କୌଣସି ଗ୍ଲାନ୍ତି ରଖନ୍ତୁ ନାହିଁ। ପ୍ରଭୁ ନିଶ୍ଚୟ ଶୁଭ କରାଇବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ ଏବଂ ଦ୍ୱାଦଶ ରବି ଅଶୁଭ ଥିଲେ ମଧ୍ୟ ବାଧାପ୍ରାପ୍ତ ଥିବାରୁ ଅଧିକ ଅଶୁଭ ହେବ ନାହିଁ। କର୍କଟ ରାଶିକୁ ଆଜି ଘାତଚନ୍ଦ୍ର ମଧ୍ୟ ଭୋଗ ହେଉଛି। ଏଣୁ ଆଜି କର୍କଟ ରାଶି ଜାତ ବ୍ୟକ୍ତିମାନେ ସାବଧାନରେ ଚଳିବାକୁ ହେବ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣଙ୍କର ଚକ୍ଷୁ ପୀଡ଼ା ଦେଖା ଦେଇପାରେ। ଘାତ ବାର ସକାଶେ ମନ ବିଚଳିତ ହେବ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଶ୍ରୀଚନ୍ଦ୍ର ଭୋଗ ହେଉଛି, ଶୁଭ ଫଳ ମିଳିବ। ଏକାଦଶ ରବି ମଧ୍ୟ ଶୁଭ ଫଳ ଦେବେ। ଏଣୁ ସିଂହ ରାଶି ସକାଶେ ଆଜି ଦିନଟି ଶୁଭ ଫଳ ମିଳିବ। ମନରେ ଆନନ୍ଦ ଆସିବ। ବିଭିନ୍ନ ଦିଗରୁ ଅର୍ଥ ଆଗମନ ହେବ। ଯାହା ଚାହୁଁଛନ୍ତି ତାହା ଆଜି ପୂରଣ ହେବ। କୌଣସି ନୂତନ କାର୍ଯ୍ୟ କରି ସେଥିରେ ବହୁ ପ୍ରଶଂସା ପାଇବେ। ଆଜି ଦିନଟି ଆପଣଙ୍କର ହସ ଖୁସିରେ ବିତିଯିବ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ଅଶୁଭ ହେଲେ ମଧ୍ୟ ବାଧାପ୍ରାପ୍ତ ଯୋଗୁଁ ମଧ୍ୟମ ଫଳ ମିଳିବ। ଦଶମ ରବି ଶୁଭ ଫଳ ଦେବ। ନିଜକୁ ନିଜେ ପ୍ରତିଷ୍ଠା କରିବା ସକାଶେ ଆପ୍ରାଣ ଉଦ୍ୟମ କରି ସଫଳ ହେବେ। ପରିବାର ମଧ୍ୟରେ ହସ ଖୁସି ଲାଗି ରହିବ। ନିଜର ତଥା ନିଜ ପରିବାରରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିବ।
ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ମୋର ଭିଡ଼ିଓକୁ 89% ଦର୍ଶକ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ। ତେଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ।
ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ନବମ ରବି ବାଧା ମିଳୁଛି, ଏଣୁ ଶୁଭ ଫଳ ମିଳିବ। ଏକାଦଶ ଚନ୍ଦ୍ର ମଧ୍ୟ ବାଧାପ୍ରାପ୍ତ ହେଉଥିବାରୁ ମଧ୍ୟମ ଫଳ ମିଳିବ। ମୋଟାମୋଟି ଭାବେ ତୁଳା ରାଶି ସକାଶେ ଆଜି ଦିନଟି ଭଲରେ କଟିବ। ଦେହ ଓ ମନ ଭଲ ରହିବ। ପରିବାର ମଧ୍ୟରେ ଶାନ୍ତି ଆସିବ। କିନ୍ତୁ ହଠାତ୍ କୌଣସି କାର୍ଯ୍ୟରେ ଅଧିକ ଖର୍ଚ୍ଚ କରି ମନରେ ଦୁଃଖ ପ୍ରକାଶ କରିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଅଷ୍ଟମ ରବି ଓ ଦଶମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଛନ୍ତି। ଅଷ୍ଟମ ରବି ଅତି ଅଶୁଭ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଫଳ ଦେଇପାରିବେ ନାହିଁ। ତଥାପି ମନକୁ ସ୍ଥିର ରଖନ୍ତୁ। ମୁଣ୍ଡ ବୁଲାଇବା, ଦେହ ଥରିବା ଏବଂ ଛାତିରେ ଯନ୍ତ୍ରଣା ଅନୁଭବ କରିବେ। ସାମାନ୍ୟ କଥାରେ ଚିଡ଼ିଚିଡ଼ା ଲାଗିବ। ପରିବାର ମଧ୍ୟରେ କଳହ ସୃଷ୍ଟି ହେବ। ଆପଣଙ୍କୁ ଆଜି କେହି ଭଲ ପାଇବେ ନାହିଁ। ଭୁଲ ବୁଝାମଣାର ଶିକାର ହେବେ। ଅନୁରାଧା ବିଛା ଓ ଜ୍ୟେଷ୍ଠା ବିଛା ପକ୍ଷେ ଏତେ ଅଶୁଭ ନାହିଁ, କିନ୍ତୁ ବିଶାଖା ବିଛା ପକ୍ଷରେ ଏହିସବୁ ଅଶୁଭ ଫଳ ଅଧିକ ମାତ୍ରାରେ ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ପୂର୍ବ ଦିନର ଅପୂରଣ କାର୍ଯ୍ୟ ପୂରଣ କରିବାକୁ ଚେଷ୍ଟା କରିବେ। ଆଜି ଶତ୍ରୁମାନେ ପାଖ ମାଡ଼ିବେ ନାହିଁ। ଆଜି ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତି ହେବ। ଏହି ଫଳ ମୂଳାଧନୁ ଓ ଉତ୍ତରାଷାଢ଼ ଧନୁ ପକ୍ଷେ ହେବ। ପୂର୍ବାଷାଢ଼ ଧନୁ ପକ୍ଷେ ମଧ୍ୟମ ଫଳ ମିଳିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଘାତଚନ୍ଦ୍ର ହେତୁ ଅଶୁଭ ଫଳ ଭୋଗିବେ। ଶରୀର ଅସୁସ୍ଥ ରହିବ। ମନ ଦୁର୍ବଳ ହୋଇଯିବ। ଅଚାନକ ଖର୍ଚ୍ଚ କରିବାକୁ ବାଧ୍ୟ ହେବେ। ଷଷ୍ଠ ରବି ଶୁଭ ଫଳ ଦେବ। ଆର୍ଥିକ ସ୍ଥିତିରେ ଧାର କରଜ କରି କାର୍ଯ୍ୟ ତୁଲାଇ ନେବେ। ପୂଜା ପାଠରେ ଆଜି ବିଶେଷ ଭାବେ ମନ ଦେବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସପ୍ତମ ଚନ୍ଦ୍ର ଥିବାରୁ ବିଦେଶ ଯାତ୍ରା କରିପାରନ୍ତି। ବିଦେଶରେ ସମ୍ମାନ ମିଳିବ। ଆର୍ଥିକ ସ୍ଥିତିରେ ଆଜି ଉନ୍ନତି ହେବ। ଏପରି କିଛି ହେବ, ସବୁ ଥାଇ ପାଖରେ କିଛି ନଥିବ। ମନ ବ୍ୟାକୁଳିତ ହେବ। ପ୍ରଭୁଙ୍କ ଶରଣାପନ୍ନ ହୁଅନ୍ତୁ। ସମସ୍ତ କାର୍ଯ୍ୟ ପ୍ରଭୁଙ୍କ ଇଚ୍ଛାରେ ହେଉଛି ବୋଲି ଧରି ନିଅନ୍ତୁ। ଦେଖିବେ ମନରେ ଶାନ୍ତି ଆସିବ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ପଞ୍ଚମ ଚନ୍ଦ୍ର ଶୁକ୍ଳପକ୍ଷ ହେତୁ ଶୁଭ କରାଇବ। ପୂଜା ପାଠରେ ଅଧିକରୁ ଅଧିକ ମନ ଦେବେ। ବାକିଆ କାର୍ଯ୍ୟ ଆଜି ସବୁ ପୂରଣ କରିବାକୁ ମନସ୍ଥ କରିବେ। ଚତୁର୍ଥ ରବି ବାଧାପ୍ରାପ୍ତ ହେଉଥିବାରୁ ଅଧିକ ଅଶୁଭ ଫଳ ମିଳିବ ନାହିଁ। ତଥାପି ମାନସିକ ଭାରସାମ୍ୟ ହରାଇ ବସିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନାନ୍ତର ହେବ। ଅଯୌକ୍ତିକ କଥାରେ ବିରକ୍ତି ପ୍ରକାଶ କରି ପ୍ରତିଶୋଧ ପରାୟଣ ହେବେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା, ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।